ସମାଜର ଆଇନା, ଆଜିର ଖବର।
ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ଗତକାଲି ନିଆଁ ଲାଗିବା ଘଟଣାକୁ ନେଇ ଗୁଜବ ଉଠୁଛି। ଓଡ଼ିଶାକୁ କାଳେ ବିପଦ ମାଡ଼ି ଆସୁଛି ବୋଲି ସନ୍ଦେହ ଘେରରେ ରହିଛନ୍ତି ଓଡ଼ିଶାବାସୀ। ପୁରୀ ଶ୍ରୀମନ୍ଦିରରେ ମହାଦୀପ ଉଠିଲା ବେଳେ ବର୍ଷା ସହ ପବନ ହୋଇଥିଲା। ସେହି କାରଣ ସକାଶେ ନେତରେ ନିଆଁ ଲାଗିଥିଲା। ବିଶ୍ୱରେ କରୋନାକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକମାନେ। ଠିକ୍ ଏହି ସମୟରେ ପୁରୀ ଶ୍ରୀମନ୍ଦିରରେ ନିଆଁ ଲାଗିବା ଘଟଣାକୁ ଅତି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଓଡ଼ିଶାବାସୀ। ସନ୍ଦେହ ଘେରରେ ରହିଛନ୍ତି ଲୋକମାନେ।